ରବିବାର ଦିନ ବାଲେଶ୍ୱର ସହର ଉପକଣ୍ଠ ସୁନ୍ଦରୀଠାରେ ଶ୍ରୀ ଜଗନ୍ନାଥ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବାଲେଶ୍ୱର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ସାହୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାର ମାର୍କ ପ୍ରତି ଗୁରୁତ୍ୱ ନ ଦେଇ ପ୍ରକୃତ ଶିକ୍ଷା ଆହରଣ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଦୟାନିଧି ଦାସ, ସମାଜସେବୀ ସୁବାସିନୀ ଜେନା ଏବଂ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଶିକ୍ଷାବିତ୍ ଦେବେନ୍ଦ୍ରନାଥ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଳୟର ସମ୍ପାଦିକା ଜୟନ୍ତୀ ଦେବୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ସାହୁ ପୁରସ୍କାର ବିତରଣ କରିଥିଲେ। ସଭା କାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସତରେ ଆମେ ସମସ୍ତେ ତରଙ୍ଗିଣୀର ପ୍ଲାବନରେ ପ୍ଲାବିତ ହେଇଥାଉ, କିନ୍ତୁ କୌଣସି ସ୍ଥିତିରେ ତରଙ୍ଗିଣୀର ଜଳର ଆବଶ୍ୟକତା ନଥାଏ। ସେଇଭଳିଆ ସ୍ଥିତିରେ ମହାପ୍ରଭୁଙ୍କ ସୃଷ୍ଟିରେ ସୁନ୍ଦର ବୃକ୍ଷରାଜି ଫୁଲ ଫଳରେ ଭର୍ତ୍ତି ହେଇଥାନ୍ତି, କିନ୍ତୁ କୌଣସି ପରିପ୍ରେକ୍ଷୀରେ ବୃକ୍ଷର ଫୁଲର ଆବଶ୍ୟକତା ଥାଏ କିମ୍ବା ଫଳର। ସେଇଭଳିଆ ପରିପ୍ରେକ୍ଷୀରେ ଅନୁଷ୍ଠାନରେ ଯେଉଁମାନେ ପ୍ରାଣ ପ୍ରତିଷ୍ଠାତା, ସର୍ବୋପରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମ ସମସ୍ତଙ୍କ ପାଇଁ ସେଇ ତରଙ୍ଗିଣୀ ସଦୃଶ, ସେଇ ବୃକ୍ଷ ସଦୃଶ।